ଅନେକ ପରିବାରରେ ଛୋଟ ଛୋଟ କଥାରେ ତର୍କ ବିତର୍କ ହେଇ କୁତର୍କ ହେଇଯାଉଛି, ପରସ୍ପର ମଧ୍ୟରେ କଳି ଝଗଡ଼ା ବାତାବରଣ ସୃଷ୍ଟି ହେଇଯାଉଛି। ଆପଣ ମନେ ରଖିବେ, ଏ କଳିଟା ଏତେ ଭୟଙ୍କର ହେଇଯାଉଛି ଯେ ଯାହାଦ୍ୱାରା କି ଆପଣ କୋର୍ଟ କଚେରୀ ଯାକେ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଆପଣଙ୍କ ଘରେ ଯଦି ଆମର ଏ ଗରୁଡ଼ ପୁରାଣ କିଏ ଶ୍ରବଣ କରୁଥାନ୍ତି, ଆପଣ ମହା ଉପାୟଟେ କରନ୍ତୁ। କଳି ଲାଗିଥିଲା ବେଳେ ଯେଉଁଥିରେ ଆପଣ ପାଣିକୁ ସଂରକ୍ଷିତ କରି ରଖୁଛନ୍ତି, ଆକ୍ୱା ଗାର୍ଡ଼ ହଉ ବା ଆପଣଙ୍କର କଳସୀ ହଉ, ଗରା ହଉ ବା ସୁରେଇ ହଉ, ଯେଉଁଥିରେ ପାଣି ଥିବ ସେଥିରୁ ତମ୍ଭା ଢାଳ ହଉ ନହେଲେ ପିତ୍ତଳ ଢାଳ ଚଳିବ, ସେଇଥିରୁ ଗୋଟିଏ ଲୋଟା ପାଣି ନେଇକିନି ଆପଣ ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତୁ। ଓମ ଲକ୍ଷ୍ମୀ ନାରାୟଣାଭ୍ୟାମ ନମ ମନ୍ତ୍ର କହି ଘରର ଚାରିପଟେ ବାହାରେ ଟିକେ ପାଣି ଛିଞ୍ଚି ଦିଅନ୍ତୁ, ପାଣି ଛିଞ୍ଚି ଦିଅନ୍ତୁ। ତାପରେ ସିଧା ଘରକୁ ଏଣ୍ଟ୍ରି କରନ୍ତୁ। ଘରର ମଝି ଦୁଆର ବା ମଝି ଡ୍ରଇଂ ରୁମ୍ ଯାହାକୁ କହୁଛନ୍ତି, ସେ ଲୋଟା ଯାକ ପାଣି ଆଉ ଯେତିକି ବଳିଥିବ ତାକୁ ଢାଳି ଦିଅନ୍ତୁ, ଢାଳି ଦିଅନ୍ତୁ। ଗୋଟେ ପରୀକ୍ଷା କରନ୍ତୁ, ଆପଣ ଦେଖିବେ କଳି ସାଙ୍ଗେ ସାଙ୍ଗେ ସମାଧାନ, କଳି ବନ୍ଦ ହେଇଯିବ। ଥରୁଟିଏ ଇଏ ମହା ଉପାୟ ପାଳନ କରନ୍ତୁ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର।